ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନସନ ଯୋଜନାର ଭତ୍ତା ବୃଦ୍ଧି ନେଇ ହେଲା ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ ବୈଠକରେ ମିଳିଲା ମଞ୍ଜୁରୀ। ସରକାର କରିଛନ୍ତି ନୂଆ ଭତ୍ତା ବୃଦ୍ଧି। ରାଜ୍ୟରେ ଥିବା ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଏହି ଦିନଠାରୁ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି, ଏନେଇ କ୍ୟାବିନେଟରେ କରାଗଲା ବଡ଼ ଘୋଷଣା। ମଧୁବାବୁ ପେନସନ ଯୋଜନା ଓଡ଼ିଶାର ସର୍ବାଧିକ ଜନପ୍ରିୟ ସାମାଜିକ ସୁରକ୍ଷା ଯୋଜନା ମଧ୍ୟରୁ ଗୋଟିଏ। ଜ୍ୟେଷ୍ଠ ନାଗରିକ, ବିଧବା, ଅସମର୍ଥ, ଏକାକୀ ମହିଳା, ବିକଳାଙ୍ଗ, HIV ପ୍ରଭାବିତ ଲୋକମାନେ ଏଥିରୁ ଆର୍ଥିକ ସହାୟତା ପାଉଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ବର୍ତ୍ତମାନ ମାନ୍ୟତାଯୋଗ୍ୟ ଭତ୍ତା ରାଶିକୁ ପୁନଃ ବିଚାର କରି ସମସ୍ତ ବର୍ଗ ପାଇଁ ନୂଆ ଭତ୍ତା ରାଶି ନିର୍ଦ୍ଧାରଣ କରିଛନ୍ତି। ବଢୁଥିବା ଜୀବନଯାପନ ଖର୍ଚ୍ଚ, ବଜାର ଦର, ଔଷଧ ଦର, ମୂଳ ଆବଶ୍ୟକ ସମାନ ପାଇଁ ଖର୍ଚ୍ଚ ଦେଖି ସରକାର ଏହି ଭତ୍ତା ବୃଦ୍ଧିକୁ ଆବଶ୍ୟକ ମନେକରି କରିଛନ୍ତି। ଦର୍ଶକ ବନ୍ଧୁ, ନୂଆ ଭତ୍ତା ରାଶି ଅନୁସାରେ ଜ୍ୟେଷ୍ଠ ନାଗରିକ ଶ୍ରେଣୀରେ ଅଧିକ ବୃଦ୍ଧି ହୋଇଛି। ପୂର୍ବରୁ ଯେଉଁମାନେ ପାଉଥିଲେ 1000 ଟଙ୍କା, ପ୍ରତିଟି ଶ୍ରେଣୀରେ ଯୋଗ କରାଯାଇଛି 500 ଟଙ୍କା। ଅର୍ଥାତ୍ ଯେଉଁ ବୃଦ୍ଧମାନେ 60 ବର୍ଷରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ଅଛନ୍ତି, ସେମାନଙ୍କୁ ମିଳିବ 3000 ଟଙ୍କାର ଭତ୍ତା ରାଶି। କିନ୍ତୁ ଯେଉଁ ବୃଦ୍ଧମାନେ 80 ବର୍ଷ ଉପରେ ଅଛନ୍ତି, ସେମାନଙ୍କୁ 3500 ଟଙ୍କାର ଭତ୍ତା ରାଶି ଦିଆଯିବ। ଏହା ସହିତ ସରକାର କହିଛନ୍ତି, କେବଳ ସେମାନଙ୍କୁ ଭତ୍ତା ଦିଆଯିବ ନାହିଁ, ଏହା ସହିତ ସେମାନଙ୍କୁ ଚିକିତ୍ସା, ଦୈନନ୍ଦିନ ଖର୍ଚ୍ଚ ମଧ୍ୟ ଦିଆଯିବ। ବିଧବା, ସ୍ୱତନ୍ତ୍ର ମହିଳାମାନଙ୍କ ପାଇଁ ଏଥର ବୃଦ୍ଧିକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ମତାନୁସାରେ ବିଧବା, ଏକାକୀ ମହିଳାଙ୍କ ସୁରକ୍ଷା ପାଇଁ ଏହି ଭତ୍ତା ବୃଦ୍ଧି ଅତ୍ୟନ୍ତ ଆବଶ୍ୟକ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କର ଗୋଟିଏ ପ୍ରଶ୍ନ ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ସରକାର ବଦଳିବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏଥିରେ ବହୁତ ବିଳମ୍ବ ହୋଇଛି। ସେମାନଙ୍କର ଗୋଟିଏ ଦ୍ୱନ୍ଦ୍ୱ ଯେ ଏହି ଭତ୍ତା ବୃଦ୍ଧି କେବେ ଲାଗୁ ହେବ। ଏନେଇ ସରକାର ସୂଚନା ଦେଇ କହିଛନ୍ତି, ଆଗାମୀ ମାସଠାରୁ ମିଳିବ ନୂଆ ଭତ୍ତା ରାଶି। ଅର୍ଥାତ୍ ଡିସେମ୍ବର 15 ତାରିଖରୁ ମିଳିବ ନୂଆ ବର୍ଦ୍ଧିତ ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅତି ଶୀଘ୍ର ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।